ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ବର୍ତ୍ତମାନ 12ଟା ହେଲାଣି। 12ଟା ବେଳେ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି। ତ ଭିଡ଼ିଓ କରିବାର ରିଜିନ୍ ହେଲା, ତ ଗୀତା ହେରିକା କେହି ଘରେ ନଥିଲେ। କିସ ହେଲା? ହଁ, କେଇଠି କେଇଠି? ହଁ, କିସଟା କହୁନୁ, କିସଟା?
ଅଛି, ମୁଁ ଏତେ ବଡ ଏଠି ଶୋଇଛି।
କେଇଠି?
ଚାଲି ଚାଲିକା ଯାଉଥିଲା, ମୁଁ ଦେଖିକି।
ଡେଗିଛି ନା କିଆ? ଡେଗିଛି ନା କିଆ? କିସ ତ ସାଙ୍ଗମାନେ, ସେ କିସ ଗୋଟେ ଦେଖିଛି ବୋଧେ। କେଇଠି ଧଇଲ ବେ?
ଏଇଠି ଚାଲିଥିଲା।
ତାକୁ ଡେଗିଛି ଆଣବେ। ହେ ବାବାନ, ଦେଖନ୍ତୁ ପିଟି ଚାଲିଛି। ଏତିକି ବଡ କଚିବଟାକୁ ଇଏ କହିଲାଣି ଏତେ ବଡ। କେତେ ବଡ କହିଲୁ? ସେ ସେତେ ବଡ କଚିବ ନା। ଦେଖନ୍ତୁ ସାଙ୍ଗମାନେ, ଏତିକି ବଡ କଚିବଟା ସେ କେମିତିକା କହୁଛି କେତେ ବଡଟେ।
ଦେଖିବେ କେମିତି ଧାଇଁବ ଇଏ।
ଦେଖନ୍ତୁ ତ, କେଇଠି ଧଇଲୁ, କେଇଠି?
ଏଇଠି ଚାଲିଥିଲା, ଏଇଠି ଚାଲିଥିଲା, ଉଠିକି ପାଣିରୁ। ଏଇ ଦେଖନ୍ତୁ ସେଇ ପାଣି।
ଏଇଠି ଏତିକି ବଡ କଚିମ ଦେଖନ୍ତୁ ସାଙ୍ଗମାନେ। ଏଇ ସ୍ତ୍ରୀ ଲୋକଙ୍କ କଥାରେ ସେଇଥିପାଇଁ ଭଗବାନ ହଉଛୁ ଖାଣ୍ଡିଆ ହାତ ହେଇଥିଲା। ସିଏ ମତେ ଯେମିତିଆ ଡାକ ମାଇଲା, ମୁଁ ଭାବିଲି ଏଟା ବହୁତ ବଡଟେ।
ରହ, ପିଇନି।
ସେଇଟା ରଖିଦେ, ରଖିଦେ ସେଇଟା।
ତୁ ଧରିପାରିବୁ ନା ଏବେ, ଛାଡ଼ିଦେ।
ବାବା, ଏଇଟା କିଏ, କେଉଁଠି, କେଇଠି ଥିଲା? କେଇଠି, କେମିତି ଦେଖିଲୁ, କେମିତି? ଏଁ, କିଏ ଦେଖିଲା ଆଗେ? ତ ସାଙ୍ଗମାନେ, ମାନେ ଦେଖିଲୁ କେମିତି ଟିକେ ମତେ କହନା।
ମୁଁ ଆସୁନି ବର୍ଷା ଘରୁ ଦୋକାନକୁ କୁରକୁରି ନେବା ପାଇଁ। ଏଇପଟେ ଧୀରେ ଧୀରେ ଚାଲିଛି, ମାନେ କିସଟା କଣ ଗନି ଦେଖି। ତାର ବର୍ଷା ଗୁଡା ଦେଖିନି, ବର୍ଷା ଦୌଡ଼ିକି ଆସିଲା, ତାକୁ ନଉଟି ଦେଇଥିଲା ବର୍ଷା।
ନ ନଉଟିନେ କଚିମକୁ ଯଦି ନ ନଉଟିବେ, ତା ପାଣି ମାଣିଦେଲେ ନ ନଉଟିନେ କଚିମକୁ ସିଏ ଟୋଟାଲ ହଉଛି ତୋଡ଼ିକି ପଳେଇବ।
ଏ ମାଲୋ।
ତ ଦେଖନ୍ତୁ କେତେ ବଡ଼ କଚିମଟା।
ନିଜେ କହୁଛି ସାନ।
ଚାଲ, ତାକୁ ନେଇକି ରଖିଦିଅ, ରଖିଦେ, ରଖିଦେ। ତାକୁ ରବିବାରିଆ ଦେଖିକି ଗୋଟେ କଷିଦବା। ଆଉ ଖାଆନ୍ତିନି ନା?
ଖାଆନ୍ତି, ଆମେ କେହି ଖାଏନି।
ଆଉ ତୁ ଏତେ ବଡ଼ଟେ, ତୁ ତ ଯେମିତିଆ କହିଲୁ, ମୁଁ ଭାବିଲି ତ ବହୁତ ବଡ଼ ଗୋଟେ, ଏତେ ବଡ଼ ଧରି ତୁ ମାନେ ଡରି, ମାନେ ଡରେଇ ଦବୁ ପୁରା। ବାବାନ କେମିତି ହସିବ।
ବାବା।
ତ ସାଙ୍ଗମାନେ, ମାନେ ବର୍ତ୍ତମାନ ଦେଖନ୍ତୁ, ପୁରା ଡାହା ଖରାରେ ଇଏ ଗୋଟେ ଏତେ ବଡ଼ କଚିମ ଧରିଛି, ଏତେ ବଡ଼, ମାନେ ମୋ ହାତ ପାଉନି, କେତେ ବଡ଼। ବାବାନ ତୌଡୁଥିଲା, ବାବାନ ତୌଡିତେ ତୌଡିତେ ତା ଗୁଡ ମୁଡ କେଇଠି ଛିଣ୍ଡି ହେଇଛି ଦେଖେ। କେଇଠି ଛିଣ୍ଡିଥିଲା ବାବା? ଏଇଠି ନା ମା?
ହାତ, ହାତ, ହାତ।
କେଇଠି? ଇଏ ମା, ତ ଆଣ୍ଟି ମାନେ ତତେ ଟିକେ ଆଣ୍ଟିଙ୍କୁ କହିଦେ, ଆଣ୍ଟିଙ୍କୁ କହିଦେ।
କାଇଁ ହାତ, ଏ ହାତ, ଏଇ ହାତ।
କାନ୍ଦୁଛୁ ବାବା, କହ ହାଏ ଆଣ୍ଟି।
ବାବାନ କେତେ ବଡ କଚିମ ଧଇଲେ।
ବାବାନ କେଇଠି ଛିଣ୍ଡିଛି? ଟିକେ ଆଣ୍ଟିଙ୍କୁ କହିଦେ, ଆଣ୍ଟିଙ୍କୁ କହିଦେ, କହିଦେ। I aunty କଥା ହେବେ ନା, ଆଣ୍ଟି କଥା ହେବେ।
କହିଦେ ହାଇ ଆଣ୍ଟି, ମୋ ଛିଡି ଯାଇଛି।
ଆଣ୍ଟି କଥା ହେବେ, ଆଣ୍ଟିଙ୍କୁ ଦେଖେଇଦେ, ଦେଖେଇଦେ, ଆଣ୍ଟିଙ୍କୁ ଦେଖେଇଦେ।
ହେଇ।
ମା ବାବା, ଆଣ୍ଟିଙ୍କୁ କହିଦେ ତୋର ଛିଣ୍ଡିଲା କେମିତିଆ।
ଆରେ ପୁଡୁଛୁ, ଯା ଟିକେ ଫ୍ୟାନ ଶୋଇପଡିବୁ, ଆମେ ଦେଖିନୁ ଯେତେବେଳେ।
ତ ସାଙ୍ଗମାନେ, ମାନେ ଗୀତା ତୌଡୁଥିଲା ଯେମିତି, ବାବାନ ବି ସେମିତି ତୌଡିଥିଲା। ତାପରେ ତା ଗୁଡ ପୁରା ଟୋଟାଲ। ମା, ହଁ ମା, ଆଣ୍ଟି ଆଜି ତୋତେ ଗାଳି ଦେବେ।
ଯା ଟିକେ ଫ୍ୟାନ ଶୋଇପଡିବା ଯା। ଦୌ।
ତୁ କେବେ କଚିମ ମାଂସ ଖାଇଛୁ ନା ଖାଇନୁ?
ନା ନା, ମୁଁ ଜୀବନ ଖାଇନା।
ଖାଇନୁ? କଟି, ତୁ ଖାଇଛୁ ନା? ମୁଁ ଆଉ ଥରେ ଛୁଆ ବେଳେ ଖାଇଥିଲି।
ଏଇଟା ଫାଷ୍ଟ, ଏଇଟା ମୁଁ ଖାଇନି।
ତ ସାଙ୍ଗମାନେ, ଆପଣ କଦା ବି କଚିମ ମାଂସ ଖାଇଛନ୍ତି?
ମୁଁ ଏଇ ଦେଖ।
ଅବଶ୍ୟ ମୁଁ ଜାଣିଛି କଚିମର ଗୋଟେ ପାର୍ଟ ଥାଏ ଯେ ସେଇ ପାର୍ଟଟା ଖାଇଲେ ବହୁତ ମାନେ ମଣିଷ ବଡି ପାଇଁ ବହୁତ ଲାଭ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ 3ଟା 15 ହେଲା। ତ 3ଟା 15ର ମୁଁ ଏବେ ଗାଧେଇକି ଆସିଲି। ତ ଦେଖାଉଥିବ, ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ତ ବର୍ତ୍ତମାନ ଖାଇସାରିଛି, ତାପରେ ଯାଇକି ଗାଧେଇକି ଆସିଲି। ତ ମା କ'ଣ କରୁଛି ଦେଖ। ଆଜି ଗୋଟେ ଆମ କଦଳୀ କାନ୍ଦି ଗଡ଼ିଗଲା, ସେଥିଲାଗି ମା ତାର ଭାଗ କରୁଛୁ କାହାକୁ କାହାକୁ ଦବ ବୋଲି। ମା, ଟିକେ ହାଇ ଟିକେ କହିଦେ।
ହାଏ।
ହାଇ।
ହଉ, ତୁ ଏପଟକୁ ବୁଲୁ। ହଉ, ତୁ ବାଲିକା ବଧୁ ଦେଖୁଥିଲୁ ନା ଦେଖୁନଥିଲୁ?
ହଁ, ଦେଖୁନୁ, ଏବେ ବି ଦଉଛୁ ବାଲିକା ବୋଧେ ତୁ।
ଅର୍ଥାତ୍ ତାର ହିରୋ କିଏ କହନା?
ହିରୋ ମୁଁ ମନେ ନାହିଁ, ମାନେ ହିରୋଟା କହିଦେମି, ତା ନାଁଟା ମନେ ନାହିଁ।
ମାନେ ଫାର୍ଷ୍ଟଟା ନା ସେକେଣ୍ଡଟା କଥା କହୁଛି?
ତୁମେ କେଇଟା କଥା କହୁଛ? ଫାର୍ଷ୍ଟ ଏଇଟା ତ ଦଉଛ ଛୋଟ ଛୋଟ ଛୁଆ।
ଫାର୍ଷ୍ଟଟା। ଟୁକାଟା ଗୋଟେ ହେଲ୍ଥ ହେଇଛି, ଟୁକାଟା ହ୍ୟାଣ୍ଡସମ୍ ଟୁକାଟା। ତା ନାଁ ଜାଣିନୁ? ସେ ଟୁକାଟା
ସିମର ଯାଉଛ, ସିମର ତା ଭଉଣୀ ଥିଲା, ତା ନାଁ ସେମାନେ ଆନନ୍ଦୀ, ଛୋଟ ଥିଲା ସେଟା।
ସେ ଟୁକା ତା ନାଁ ହଉଛି କି ନା ସିଦ୍ଧାନ୍ତ ଶୁକ୍ଳା, ସିଦ୍ଧାନ୍ତ ଶୁକ୍ଳା।
ଆଉ ବଡ ସିମର।
ସେ ମରିଗଲା ଆଜି।
ହଁ, କିସ ନା।
ମରିଗଲା ନା?
ଦେଖିଆ।
ଦେଖିବା, ଦେଖୁଛି ର। ଭିଡିଓରେ ପଚାରୁନୁ ମଲା କି ନାହିଁ।
ମୁଁ ତ ଜାଣିନାହିଁ, ମତେ ଲୋକ ହସିବେ, କହିବେ ଏ ଜାଣିନାହିଁ।
ତୁ ଦେଖିନୁ ନ୍ୟୁଜର?
ମୁଁ ଦେଖି ନାହିଁ ଆଜି ମୁଁ ତ।
ତା ହାର୍ଟ ଚକ୍, ହାର୍ଟ ଚକ୍ ହେଇଗଲା।
ହଁ, ଫେସବୁକରେ ତ ଛାଡ଼ିଥିବେ।
ସବୁ ଫେସବୁକ୍, ୟୁଟ୍ୟୁବ ଚାରିଆଡେ ଭାଇରାଲ ହେଲାଣି।
ହଁ, ଛାଡ଼ିକି ନା, ମୁଁ ଜାଣିନାହିଁ।
ଇଏ ଟୋଟାଲ ଜାଣିନି। ଆଜି ଦିନ ବେଳେ ଦିନ ଆଉ
ମୁଁ ଏତେ ସୁନ୍ଦର ଟୋକାଟା ମରିଗଲା। ମୁଁ ଟିକେ ଦେଖେ।
ଏଟା ଆମ ରୁନିର।
ତ ସାଙ୍ଗମାନେ, ତ ଆପଣମାନେ ବି ଜାଣିଥିବେ ଯେ ବାଲିକା ବଧୂର ଯିଏ ଲିଡ୍ ରୋଲ୍ କରୁଥିଲା, ବିଗ୍ ବସ୍ର ବି ସିଏ ଯାଇଥିଲା, ତ ସିଏ ଆଜି ନାହାନ୍ତି, ହାର୍ଟ ଚୋକ୍ରେ ସିଏ ଡେଥ୍ କରିଯାଇଛନ୍ତି, ଆପଣମାନେ ବି ଜାଣିଛନ୍ତି। ତ ମୁଁ ଏ କଥା ଆପଣଙ୍କୁ କହିବାର ମାନେ ତ ଗୀତା ହେଉଛୁ ମାନେ ଫେଭରାଇଟ୍ ସେ ଟୋକା ଗୀତାରେ ଥିଲା। ମୁଁ ତ ଅବଶ୍ୟ ଦେଖେନି କେବେ, କିନ୍ତୁ ଆଜି ଶୁଣିଲା ପରେ ଯାହା ହଉ ମନ କଷ୍ଟ ବହୁତ ଲାଗୁଛି। କିନ୍ତୁ ଦେଖନ୍ତୁ
ଏଇ ନା।
କିଏ।
ବେ, ଏଟା ତ ଓଡ଼ିଆ ହିରୋଟା କାଇଁ ବେ?
ଏଟା ନୁହେଁ, ସିଦ୍ଧାନ୍ତ ଶୁକ୍ଳା।
ଆର ବି କିସ ହେଲା? ଆର ବି କିସ ହେଲା?
ଅଶ୍ୱିନୀ ନା?
ହଁ, ଆର କିସ ହେଲା? ମୁଁ ତ ଦେଖିନି।
ତା ଦେହ ଖରାପ।
କିସ ହେଇଛି? ମୁଁ ଟିକେ ଦେଖେ।
ତ ଦେଖନ୍ତୁ, ମାନେ ଏତେ ପଇସା, ଏତେ ଷ୍ଟାର, ଇଏ ସିଏ କିଛି ମାନେ ମଲା ବେଳକୁ କିଛି ଦରକାର ନାହିଁ। ତ ଆଜିକା ଜୀବନରେ ଭଲ ସମ୍ପର୍କଟା ସବୁଠୁ ଭଲ। ଦେଖନ୍ତୁ, ସିଦ୍ଧାନ୍ତ ଶୁକ୍ଳା ମାନେ ଭଲ ଲୋକଟା ଥିଲା ବୋଲି ତ ସମସ୍ତେ ତା ପାଇଁ ମିସ୍ କରୁଛନ୍ତି, କିନ୍ତୁ ପଇସା ନେଇକି ସେ ଯାଇପାରିଲା କି? ତ କଦାପି ସେ ପଇସା ନେଇକି ଯାଇପାରିବେନି। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ତ ଯେବେ ବି ଯେତେ ବି ପଇସା ଥାଉ, କଦାପି ଗର୍ବ ଅହଙ୍କାର ଦେଖେଇବେନି। ଆଉ ମୋର ଯେଉଁମାନେ ମୋ ପରି ୟୁଟ୍ୟୁବର ଅଛନ୍ତି, ତ ମୁଁ ଆପଣମାନଙ୍କୁ ବି ଯଦି ମୋ ଭିଡ଼ିଓ ଦେଖୁଥିବେ, ତ ମୋର ତ ସବୁ ମୋ ଛୋଟ ଲେବୁଲ୍ ୟୁଟ୍ୟୁବର ଦେଖୁଛନ୍ତି, ସେମାନେ ତ ଭଲ। ତ ଯେଉଁମାନେ ଅଧିକ ସବସ୍କ୍ରାଇବର ହେରିକା ଅଛନ୍ତି, ସବସ୍କ୍ରାଇବର ବେସ୍ ଅଛନ୍ତି, ଫ୍ୟାନ୍ ଫଲୋଇଂ ଅଛନ୍ତି, ତ ମୁଁ ଆପଣମାନଙ୍କୁ ଯଦି ବି ଭିଡ଼ିଓ ପହଞ୍ଚିଲା ଆପଣମାନଙ୍କ ପାଖ, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି। ଆରେ ଦେଖନ୍ତୁ, ଯେଉଁଟା ଆମ ପାଇଁ ଆପଣଙ୍କ ସବସ୍କ୍ରାଇବର ବଢ଼ୁଛି, ତ ବାଟରେ ଟିକେ କ'ଣ ଆମ ସହିତ କଥା ହେଇଗଲେ ଆପଣଙ୍କ ଇଜ୍ଜତ ତଳେ ପଡ଼ିଯାଉଛି। ଟୋଟାଲ୍ ଆମ ସହିତ କଥା ହୁଅନ୍ତିନି, ଇଏ କରନ୍ତିନି, ମାନେ ଆଟିଚ୍ୟୁଡ଼ ଦେଖେଇକି ଯାଉଛନ୍ତି। ଲାଭ କିଛି ନାହିଁ ଦୁନିଆରେ, ଠିକ୍ ଅଛି। ମଣିଷ ଜୀବନ ଆଜି ଆସିଛି, କାଲି ମରିବା, କିନ୍ତୁ ସମସ୍ତଙ୍କ ସହିତ ଟିକେ ଭଲ ସମ୍ପର୍କ ରଖନ୍ତୁ। ତ ମାନେ ଜୀବନଟା ଆପଣଙ୍କ ପାଇଁ ମାନେ ମୂଲ୍ୟବାନ ବହୁତ। ତ ପ୍ଲିଜ୍ ସମ୍ପର୍କଟା ଭଲ ରହିଲେ ନା, ତ ସାରା ଜୀବନ ଜଣେ ଆପଣଙ୍କ ପାଇଁ ଝୁରିବ। ତ ମୋ ଦ୍ୱାରା କଦାପି କରିବିନି ଭାବୁଛି। ତ ଆପଣ କହିଦେବେ ଯେ ଫୁଟାଣି ମାରିକି ଇଏ କହିଦେଉଛି, କିନ୍ତୁ ମୁଁ ଟ୍ରାଏ କରିବି, ତ ସେ କଦାପି କରିବିନି। ତ ଯେଉଁମାନେ ମୋ ଭିଡ଼ିଓ ରୋଜ ଦେଖୁଛନ୍ତି, ତ ସେମାନେ ଜାଣିଛନ୍ତି, ଇନଷ୍ଟାଗ୍ରାମରେ ନମ୍ବର ମାଗିଲେ ମୁଁ ଦେଇଦିଏ। ତ ମୋ ପାଖରେ ସେ ଆଟିଚ୍ୟୁଡ଼ ନାହିଁ, କାହିଁକିନା ମୁଁ ଜିରୋରୁ ଯାହା ଆଗକୁ ହେଇଛି। ତ ମୋ ଘର କ'ଣ, ଇଏ କ'ଣ, କେହି ବି ଦେଖାନ୍ତିନି ଓଡ଼ିଆରେ, ବଟ୍ ମୁଁ ଦେଖାଇ କ'ଣ ପାଇଁ ଯେ ଆପଣମାନେ ମୋ ଫ୍ୟାମିଲି, ତ ଫ୍ୟାମିଲି ମେମ୍ବରକୁ କିଛି ଲୁଚେଇବା କଥା ନୁହେଁ। ସେଥିଲାଗି ମୁଁ ଆପଣଙ୍କ ପାଖରେ ସବୁ କଥା ସେୟାର କରିଦିଏ। ତ ଆଶା କରୁଛି ଆଜିକା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିକା ଭିଡ଼ିଓର ମଧ୍ୟ ଟାଇଟେଲ୍ ତୁ ହିଁ ଟାଉଟର ଗୋଟେ ସୀମା ଥାଏ, ମାନେ ସ୍ତ୍ରୀ ଲୋକଙ୍କ ବୁଦ୍ଧିରେ ପଡ଼େ ଏତେ ବଡ଼ଟେ, ମାନେ ସବୁ ଜିନିଷର ଗୋଟେ ଛୋଟ ଜିନିଷକୁ।
ଆଜି ମୁଁ
ମୋ ମା ବି ସେଇଭଳିଆ, ମାନେ ଛୋଟ ଜିନିଷ ହେଇଥିବ ଏତେ ବଡ଼, ମୋ ମା ବି ଏଇଭଳିଆ କୁହେ।
ଆଉ ଯୋଉ ଏରୁଆ କହିଲେ ମୁଁ ଡରିକି ଧାଇଁବି।
ମୋ ମା ମୁଁ ତ ଭାବିଲି କିଏ ବୋଧେ ତାକୁ ମାରିଦେଲା ବୋଧେ। ମୋ ମା ବି ସେଇଭଳିଆ, ଗୋଟେ ସାପ ଧର ଏତିକି ବଡ଼ ଦେଖିଥିବ, ସେ କହିବ, ଭାଇ ବାବା ଲୋ, ଏତେ ବଡ଼ ସାପ, ସେ ଏଠୁ ନା ଦି ତାଳ ଗଛ। ତ ସାଙ୍ଗମାନେ, କାଲି ଆପଣଙ୍କ ସହିତ ଆଉ ଥରେ କଥା ହଉଛୁ। ତ ଭିଡ଼ିଓକୁ ପ୍ଲିଜ୍ ଟିକେ ଆଜି ସେୟାର କରିଦେବେ, ତ ମାନେ ଲୋକମାନେ ବି ଜାଣନ୍ତି। ତ ବହୁତ ଲୋକ ବି କଚିମ ବି ଦେଖିନଥିବେ, ତ ତାଙ୍କୁ ବି ଟିକେ ଦେଖାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ଆଉ ଥରେ ନୂଆ ଭିଡ଼ିଓରେ ଦେଖାହବ। ବାଏ, ଟାଟା।